ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବାଦାମ ବା ଆଲମଣ୍ଡର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଆଲମଣ୍ଡ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ପ୍ରନ୍ସ ଏମିଗଡେଲ୍ସ। ସଂସ୍କୃତରେ ଏହାକୁ ବାତାମ, ବାତାଦ, ନେତ୍ରପମ ଫଳ ବୋଲି କୁହନ୍ତି। ଏଠାରେ ବାଦାମ ଅର୍ଥରେ ଚିନାବାଦାମ କିମ୍ବା କାଜୁ ଆଦିକୁ ବୁଝିବା ଉଚିତ ନୁହେଁ, କାରଣ ସାଧାରଣ ଭାବେ ଆମେ ଯାହାକୁ ଆଲମଣ୍ଡ ବାଦାମ ବୋଲି କହୁଛେ, ସେହି ବିଷୟରେ ମୁଁ ଏଠାରେ କହିବାକୁ ଯାଉଛି। ଏ ବାଦାମ ଗଛ ମଧ୍ୟମ ପ୍ରମାଣର ବୃକ୍ଷ, 20ରୁ 25 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଏହାର ମଞ୍ଜି ଚେପ୍ଟା, ନେତ୍ରାକାର ଆବରଣଯୁକ୍ତ ହୋଇଥାଏ, ଯାହା ଭିତରେ ଏହି ବାଦାମ ବା ଆଲମଣ୍ଡ ରହିଥାଏ। ବାଦାମ ମଧୁର, ଗୁରୁ, ସ୍ନିଗ୍ଧ, ଉଷ୍ଣ, କଫ ପିତ୍ତବର୍ଦ୍ଧକ, ବାତଶାମକ, ବଲ୍ୟ ବୃଷ୍ୟ ତଥା ବୃଂହଣ ଅଟେ। ଏହି ବାଦାମ ବା ଆଲମଣ୍ଡରେ କ୍ୟାଲସିୟମ, ଫସଫରସ୍ ଓ ଲୌହ ଯଥେଷ୍ଟ ମାତ୍ରାରେ ରହିଥିବାରୁ ଏହାର ବ୍ୟବହାର ଦ୍ୱାରା ପିଲାମାନଙ୍କର ବିକାଶ ହେବା ସହିତ ସେମାନଙ୍କର ହାଡ଼ ଶକ୍ତ ହୋଇଥାଏ। କଳା ଦାଗରେ ଏହାର ବ୍ୟବହାର। 2-4ଟି ବାଦାମକୁ ରାତ୍ରିରେ ପାଣିରେ ବତୁରାଇ ପରଦିନ ସେହି ବାଦାମରୁ ଚୋପା ବାହାର କରି ବାଟି ଅଳ୍ପ ଗୋଲାପ ଜଳ ଓ ଚନ୍ଦନ ଗୁଣ୍ଡ ଅଳ୍ପ ପରିମାଣରେ ମିଶାଇ ମୁହଁରେ ଲଗାଇ 1 ଘଣ୍ଟା ପରେ ଧୋଇନେଲେ କିଛି ଦିନରେ କଳାଦାଗ ଭଲ ହୋଇଥାଏ। ଶୁଖିଲା କାଶରେ ଏହାର ବ୍ୟବହାର। କିଛି ବାଦାମକୁ ପାଟିରେ ରଖି ଧୀରେ ଧୀରେ ଚୋବାଇ ତା'ର ରସ ପାନ କଲେ ଶୁଖିଲା କାଶ ଭଲ ହୋଇଥାଏ। କାମଳରେ ଏହାର ବ୍ୟବହାର। 8 ଗୋଟି ବାଦାମ ସହିତ 5ଟି ଗୁଜୁରାତି ଓ 2ଟି ଖଜୁରୀକୁ ଏକତ୍ର ରାତ୍ରିରେ ଏକ ମାଟି ପାତ୍ରରେ ନଚେତ୍ କାଚ ପାତ୍ରରେ ବତୁରାଇ ପରଦିନ ସକାଳୁ ଭଲ ଭାବରେ ବାଟି 50 ଗ୍ରାମ ମିଶ୍ରି ଏବଂ ଲହୁଣୀ ଅଳ୍ପ ମିଶାଇ ଚାଟି ଖାଇଲେ କିଛି ଦିନରେ କାମଳ ରୋଗ ଭଲ ହୋଇଥାଏ। ସୁନିଦ୍ରା ପାଇଁ ଏହାର ବ୍ୟବହାର। 7ଟି ବାଦାମକୁ ବାଟି ରାତ୍ରିରେ କ୍ଷୀର 100ରୁ 200 ଗ୍ରାମ ସହିତ ଆବଶ୍ୟକ ଅନୁସାରେ ମିଶ୍ରି 5 ଗ୍ରାମ ମିଶାଇ ସେବନ କଲେ ମସ୍ତିଷ୍କର ଦୁର୍ବଳତା ଦୂର କରିବା ସହିତ ସୁନିଦ୍ରା ହୋଇଥାଏ। ସ୍ମରଣ ଶକ୍ତି ପାଇଁ ଏହାର ବ୍ୟବହାର। 10ଟି ବାଦାମକୁ ରାତ୍ରିରେ ପାଣିରେ ବତୁରାଇ ପରଦିନ ସକାଳୁ ଚୋପା ବାହାର କରି ମିଶ୍ରି 10 ଗ୍ରାମ ଓ ଲହୁଣୀ ଟିକିଏ ମିଶାଇ ନିୟମିତ 1ରୁ 2 ମାସ ସେବନ କଲେ ଏହା ମସ୍ତିଷ୍କର ଦୁର୍ବଳତା ଦୂର କରିବା ସହିତ ସ୍ମରଣ ଶକ୍ତି ବୃଦ୍ଧି କରିଥାଏ। ଏହା ଆଖିର ଜ୍ୟୋତି ମଧ୍ୟ ବୃଦ୍ଧି କରିଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର। କିଛି ବାଦାମକୁ କ୍ଷୀର ସର ସହିତ ବାଟି ଗାଧୋଇବାର ଅଧଘଣ୍ଟା ପୂର୍ବରୁ ମୁହଁ ଓ ଦେହରେ ଲଗାଇଲେ ଏହା କିଛି ଦିନରେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ତ୍ୱଚା ନରମ ସ୍ନିଗ୍ଧ ହେବା ସହିତ ଚର୍ମ ଫାଟିବା ସମସ୍ୟା ମଧ୍ୟ ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।